ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେହିପରି ମହାପ୍ରଭୁଙ୍କ ଏ ରଥଯାତ୍ରାକୁ ସୂକ୍ଷ୍ମ କଳା ମାଧ୍ୟମରେ ସ୍ଥାନ ଦେଇ ଚର୍ଚ୍ଚାରେ ସୂକ୍ଷ୍ମଶିଳ୍ପୀ ଏଲ୍ ଈଶ୍ୱର ରାଓ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ହାଟବଜାର ଅଞ୍ଚଳରେ ରହୁଥିବା ଈଶ୍ୱର ସବୁବେଳେ ତାଙ୍କ ସୂକ୍ଷ୍ମ କଳାକୃତି ନିର୍ମାଣ କରି ଚର୍ଚ୍ଚାରେ ରହିଥାନ୍ତି। ସେଭଳି ରଥଯାତ୍ରା ପାଇଁ ସେ ଅତି ସୂକ୍ଷ୍ମ ତିନି ରଥ କରି ସେଥିରେ ଲିମ୍ବ କାଠିରେ ପ୍ରସ୍ତୁତ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ସ୍ଥାନ ଦେଇଛନ୍ତି। ଈଶ୍ୱର 9 ଇଞ୍ଚ ଉଚ୍ଚ ରଥ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି। କାଗଜରେ ପ୍ରସ୍ତୁତ ହୋଇଥିବା ଏ ରଥର ଚଉଡ଼ା 4 ଇଞ୍ଚ ହୋଇଥିବା ବେଳେ ଲମ୍ବ 5 ଇଞ୍ଚ। ମହାପ୍ରଭୁଙ୍କ ଅବିକଳ ରଥ ଭଳି କୁନି ରଥ ଉପରେ ଦୁଇଟି ଶୁଆ, ଚାରୋଟି ରଥ ରହିଛି। ଏ କାମ କରିବାକୁ ଶିଳ୍ପୀଙ୍କୁ 15 ଦିନ ସମୟ ଲାଗିଥିବା ବେଳେ ସୂକ୍ଷ୍ମ କଳା ମାଧ୍ୟମରେ ବିଶ୍ୱବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି। ତେବେ ସବୁବେଳେ କିଛି ନୂଆ କରି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ଶିଳ୍ପୀ ଈଶ୍ୱର ଚଳିତ ରଥଯାତ୍ରା ପାଇଁ ଏ କୁନି ରଥ କରି ଚର୍ଚ୍ଚାକୁ ଆସିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।